କିଛି ମାଡ଼ ଫାଡ଼ ହବାରେ କିଛି ଆମେ ଦେଖିନୁ। ଏଇଟା ଆମକୁ ସନ୍ଦେହ ଲାଗୁଛି ଏ ତକିଆ ଦେଇକି ତାକୁ ମାରିଛନ୍ତି।
ଯୌତୁକ ପାଇଁ ବୋହୂ ମୁହଁରେ ତକିଆ ଚାପି ମାରିଦେଲେ ଶାଶୁଘର ଲୋକେ। ଆଉ ରାତି ଅଧରେ ମିଛରେ ଫୋନ୍ କରି କହୁଛନ୍ତି, ତୁମ ଝିଅକୁ ସାପ କାମୁଡ଼ିଛି, ଆମେ ମେଡିକାଲ ଯାଉଛୁ। ଆଉ କିଛି ସମୟ ପରେ ପୁଣି କହୁଛନ୍ତି, ଝିଅ ମରିଗଲା ମେଡିକାଲରେ, ତୁମେ କୋଉଠି ଅଛ, ଜଲ୍ଦି ଆସ। ହେଲେ ମେଡିକାଲରେ ଝିଅର ଶବ ବ୍ୟବଚ୍ଛେଦରେ ଆସିଲାନି ସାପ କାମୁଡ଼ାର କୌଣସି ଚିହ୍ନବର୍ଣ୍ଣ। ଝିଅକୁ ଯୌତୁକ ପାଇଁ ମାରିଦେଇ ସ୍ୱାମୀ ଆଉ ଶାଶୁଘର ଲୋକେ ଏମିତି ବାହାନା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ଶେଷରେ ନ୍ୟାୟ ପାଇଁ କାନ୍ଦି କାନ୍ଦି ଥାନାକୁ ଯାଇଥିଲେ, ହେଲେ ଥାନାରୁ ନ୍ୟାୟ ମିଳିଲାନି। ହତାଶ ହେଇ ପୁଣି ଥରେ ଏସ୍ପି ଅଫିସରେ ଅଭିଯୋଗ କରିବାକୁ ଆସିଛନ୍ତି ବୁଢ଼ା ବାପକୁ ଧରି ମା ଆଉ ଭାଇ।
ଆଉ ମୋ ଦିଦିକୁ ସିନ୍ଦୁରପୁର ଗ୍ରାମରେ ବାହା କରେଇଥିଲି। ତ ଆମର ସେ ତା ଶାଶୁଘରୁ ଫୋନ୍ ଆସିଲା ଯେ ଦିଦିକି ସାପ କାମୁଡ଼ି ଦେଇଛି। କିନ୍ତୁ ଆମେ କହିଥିଲୁ ତାକୁ କଥା କରେଇ ଦେବା ପାଇଁ, ସେ ଆମକୁ କଥା କରେଇ ଦେଇନଥିଲେ। ତ ଆମକୁ କହିଲେ ମେଡ଼ିକାଲ ସେ ଏବେ ଠିକ୍ ଅଛି ଆଉ ଡକ୍ଟର ଚେକ୍ କରୁଛନ୍ତି, ଏମିତି କହିଲେ। ଆମେ ସେଇଟା ବିଶ୍ୱାସ କରିଗଲୁ ଯେ ନାଇଁ, ଦିଦି ଏବେ ଠିକ୍ ଅଛି। ପୁଣି କିଛି ସମୟ ପରେ ଆମକୁ କଲ୍ କରିକି କହିଲେ ଯେ ନାଇଁ, ଦିଦି ବହୁତ ସିରିୟସ୍ ଅଛି, ଆମେ ଅନୁଗୁଳ ନେଉଛୁ। ଯେତେବେଳେ ଆମେ ଅନୁଗୁଳ ଗଲୁ, ଅନୁଗୁଳରେ ଦିଦି ଡେଥ୍ ହେଇଯାଇଥିଲେ। ହେଲେ କିନ୍ତୁ ଆମେ ତାଙ୍କ ଉପରେ ସନ୍ଦେହ ସେତେବେଳେ ହେଇନଥିଲା, ଯେହେତୁ ଆମେ ତାକୁ ବିଶ୍ୱାସ କରୁଥିଲୁ, ସେ ସେମିତି କିଛି ସନ୍ଦେହ ନଥିଲା। ଯେତେବେଳେ ପରେ ଆମେ ତଦନ୍ତ କଲା ପରେ ସବୁ କିଛି ଆମେ ମାଇଣ୍ଡ ଲଗେଇଲୁ ଯେ ଆମକୁ କିଛି କଥା କରେଇଦେଲେନି।
ରାତିରେ ଝୁଲିଲତା ପ୍ରଧାନଙ୍କୁ ସାପ କାମୁଡ଼ିବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଝୁଲିଲତାଙ୍କ ପରିବାର ଲୋକେ। ତାଙ୍କ ଝିଅକୁ ଶାଶୁଘର ଲୋକେ ଯୌତୁକ ପାଇଁ ହତ୍ୟା କରିଥିବା ନେଇ ସେମାନେ ଅଭିଯୋଗ ଆଣିଛନ୍ତି। ଏନେଇ ସେମାନେ ଠାକୁରଗଡ଼ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନା ତରଫରୁ କୌଣସି ମାମଲା ରୁଜୁ କରାଯାଇ ପାରିନଥିବାରୁ ଝୁନିଙ୍କ ପରିବାର ପକ୍ଷରୁ ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଲିଖିତ ଅଭିଯୋଗ କରାଯାଇଛି।
ତାପରେ ତ ଆମେ କାଲି ଇଏ ହେଲୁ, ଆଉ ତାପରେ ଆମର ସନ୍ଦେହ କଲୁ, ଆମେ ବିଶ୍ୱାସ କଲୁ ଯେ ସାପ ଚାବିଛି।
କଣ ତମେ ସନ୍ଦେହ କରୁଛ କାହା ଉପରେ?
ପଛେ ତଥ୍ୟ ସଂଗ୍ରହ କଲାକୁ ତାପରେ ପରେ ଆମର ସନ୍ଦେହ ଲାଗିଲା। ଜଣକେ ଗୋଟେ ଗୋଟେ କଥା ଯୋଉ ଆସିଲା, ଆଉ ପୁଅ ତ ଜାଣିନି, ଆମକି ପଠେଇଦେଲେ ଗାଁକୁ। ପୁଅ ଏମିତି ସାପର ଇଏ କହିକିରି ସିଗ୍ନେଚର ମାରିଦେଇକି ପୋଷ୍ଟ ଆସିଛି, ସାପର ଇଏ କିଛି ନାହିଁ, ତାର ଲକ୍ଷଣ ନାହିଁ ବୋଲି। ଯେହେତୁ ଆମେ ଆଠମଲ୍ଲିକ ଥାନାରେ ଆମର ଅଭିଯୋଗ କଲୁ।
ଅଭିଯୋଗ କରୁଛୁ।
ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଥାନା ଅନ୍ତର୍ଗତ ଢାପଢୋଲ ଗାଁର ପ୍ରଫୁଲ୍ଲ ପ୍ରଧାନ ଓ ଯଶବନ୍ତୀ ପ୍ରଧାନଙ୍କ ଦ୍ୱିତୀୟ ଝିଅ ଝୁଲିଲତା ପ୍ରଧାନ ସିନ୍ଦୁରଖୋଲ ଗାଁର ଗଣେଶ୍ୱର ପ୍ରଧାନଙ୍କ ପୁଅ ପବିତ୍ର ପ୍ରଧାନଙ୍କ ସହିତ 5 ବର୍ଷ ତଳେ ବିବାହ କରିଥିଲେ। 4 ବର୍ଷ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ ସନ୍ତତି ନ ହେବାରୁ ଶାଶୁଘର ପକ୍ଷରୁ ବାରମ୍ବାର ତାଙ୍କୁ ଅପମାନିତ କରାଯିବା ସହିତ ବାହାଘର ସମୟରେ ଯୌତୁକରେ ଏସି ଓ ୱାସିଂ ମେସିନ୍ ଆଣିନଥିବାରୁ ନିର୍ଯାତନା ଦେଇ ଆସୁଥିଲେ। ତେବେ ଏହାକୁ ସେ ନିଜ ମାଙ୍କ ଛଡ଼ା ଆଉ କାହାକୁ କିଛି କେବେ କହିନଥିଲେ। ତେବେ ଅଗଷ୍ଟ 28 ତାରିଖ ରାତିରେ ଝୁଲିଲତାଙ୍କ ଘରକୁ ଫୋନ୍ ଆସିଲା କି ତୁମ ଝିଅକୁ ଏକ ସାପ କାମୁଡ଼ି ଦେଇଛି, ଆମେ ତାକୁ ଧରି ଅନୁଗୁଳ ଡାକ୍ତରଖାନାକୁ ନେଉଛୁ ବୋଲି କହିଥିଲେ। ତେବେ ବାପଘର ଲୋକେ ଆସି ଦେଖିଲା ବେଳକୁ ଝିଅର ମୃତ୍ୟୁ ହୋଇସାରିଥିଲା। ସବୁ ବିଷୟରେ ଖବର ନେଲା ବେଳକୁ ଝୁନିଙ୍କ ଶାଶୁଘର ଲୋକଙ୍କ କଥାରେ ତାଳମେଳ କିଛି ରହିନଥିଲା। ଏପଟେ ମନରେ ସନ୍ଦେହ ଘନାଉଥିବା ବେଳେ ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ସେମିତି କିଛି ସାପ କାମୁଡ଼ିବା ବିଷୟରେ ଉଲ୍ଲେଖ ନଥିବାରୁ ଆମ ଝିଅକୁ ହତ୍ୟା କରାଯାଇଥିବା ନେଇ ଠାକୁରଗଡ଼ ଥାନାରେ ଅଭିଯୋଗ କରିଛନ୍ତି ଝୁଲିଙ୍କ ବାପଘର ଲୋକେ। କିନ୍ତୁ ସେଠାରୁ କିଛି ସୁଫଳ ନ ମିଳିବାରୁ ନ୍ୟାୟ ନିମନ୍ତେ ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିବାକୁ ଆସି ପହଞ୍ଚିଛନ୍ତି ବାପା, ମା ଆଉ ଭାଇ। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।